ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ସବୁବେଳେ ଆମେ ବହୁତ ସାରା ରିକ୍ରୁଟମେଣ୍ଟର ଭିଡ଼ିଓ ଆଣୁ। ତ ଯେଉଁମାନେ ଶିକ୍ଷକ ଅଛନ୍ତି, ବର୍ତ୍ତମାନ ଆପଣଙ୍କ ଭିତରେ ଟେଣ୍ଡେନ୍ସି ଅଛି, କାପାବିଲିଟି ଅଛି, ଆପଣ ପଢ଼େଇ ପାରିବେ, ଆପଣମାନଙ୍କ ପାଇଁ ସୁଯୋଗ ରହିଛି। ସୁଯୋଗ ରହିଛି ଏଇଆ, ଆପଣଙ୍କୁ ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ଓଟେଟ୍ର ଆମେ ଯେଉଁ କୋର୍ସ କରିଥିଲୁ, ଆମେ ଟ୍ୟୁଟରମାନଙ୍କୁ 49K, okay, nearly ଆପଣଙ୍କର 50K, 50,000 ଟଙ୍କା ଲେଖାଏଁ ଜଣକା ଦେଇଛୁ ଆପଣଙ୍କର ଦରମା। ଠିକ୍ ଅଛି, ଜଣକା ₹50,000 ଆମେ ଦେଇଛୁ, ଦରମା ଦେଇଛୁ ପର୍ ଟ୍ୟୁଟର। ତ ଆପଣ ଯଦି ବର୍ତ୍ତମାନ ଆମେ ଟିଚିଂ କେଉଁ ମାନେ ସେକ୍ଟର ପାଇଁ ଟିଚିଂ କୋର୍ସ ନେଉଛୁ, ଆମେ ସେ କଥା କହିବୁନି, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଟିଚର ଆମର ଆବଶ୍ୟକ ଯେଉଁମାନେ କି ବିଏଡ୍ ଲେବୁଲର ପେଡାଗୋଜି ପଢ଼େଇ ପାରିବେ। ବିଏଡ୍ ଲେବୁଲର ଏଇ ପେଡାଗୋଜି ଟିଚର ପାଇଁ ମୁଁ ଆପଣଙ୍କୁ ମିନିମମ୍ କହିବି, ଆପଣଙ୍କୁ ଆମେ 10,000 ଟଙ୍କା ଦେଉଛୁ। ଓକେ, ସାଲାରୀ 10,000 ଟଙ୍କା ଦେଉଛୁ ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ଆପଣ ଯେମିତି ଦେଖିଲେ ଓଟେଟ୍ରେ ₹50,000 ଯାଏଁ ଗଲା। ଯଦି ପିଲା ସେଇ ହିସାବରେ ଆଡ଼ମିସନ୍ ହେଲେ ଆମେ ବି ଆପଣଙ୍କୁ ସେଇ ହିସାବରେ ପେମେଣ୍ଟ ଦେବୁ। ଠିକ୍ ଅଛି। ଆଣ୍ଡ ପେଡାଗୋଜି PET କାଟାଗୋରୀର, PET category ଯେଉଁମାନେ ଟିଚର ପାଇଁ ପଢ଼ିବାକୁ ଚାହୁଁଛନ୍ତି ପେଡାଗୋଜି, ତ ସେମାନଙ୍କୁ ବି ଆମେ 10K ଡିକ୍ଲେୟାର କରୁଛୁ, 10K minimum salary ଆମେ ଦେବୁ ଆପଣଙ୍କୁ। ଠିକ୍ ଅଛି। ଆଣ୍ଡ ଇଂଲିଶ ଟ୍ୟୁଟର ବି ଆପଣଙ୍କର ଯେଉଁମାନେ ଇଂଲିଶ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କୁ ବି 10K salary ଦେବୁ। ଠିକ୍ ଅଛି। ଆଣ୍ଡ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ବି 10K salary ଦେବୁ, 10,000 ଟଙ୍କା ସାଲାରୀ ଦେବୁ। ଆଣ୍ଡ ହିନ୍ଦୀ ପେଡାଗୋଜି, ହିନ୍ଦୀ ଯିଏ କଭର କରୁଛନ୍ତି ତାଙ୍କୁ ବି 10,000 ଟଙ୍କା ସାଲାରୀ ଦେବୁ। ତ ଏଇ କାଟାଗୋରୀର ଆମର ଟ୍ୟୁଟର ଦରକାର। ତ ଆପଣଙ୍କୁ କ'ଣ କରିବେ? ଆପଣ ଯଦି ଏଇ ପାଞ୍ଚଟା କାଟାଗୋରୀ ଟ୍ୟୁଟର ହେବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଆପଣ କ'ଣ କରିବେ ନା ମୁଁ ଆପଣଙ୍କୁ ମେଲ୍ କରିବେ। ଠିକ୍ ଅଛି। ମେଲ୍ ଆଡ୍ରେସ୍ ଆପଣ ଆଗରେ ଅଛି, creative class CEI creative CREATIV creative CLS class CEI@gmail.com। ଏଥିରେ କ'ଣ ମେଲ୍ କରିବେ? ଆପଣଙ୍କର CV। ମୁଁ ଆପଣଙ୍କୁ କହି ରଖୁଛି, ଆପଣ ମନେ ରଖନ୍ତୁ, ଆପଣଙ୍କର କ'ଣ ମେଲ୍ କରିବେ ନା CV, ଆପଣଙ୍କର ଯେଉଁ ରହିଛି ବାୟୋଡାଟା ରହିଛି, ଆପଣଙ୍କର ସିଭିଟା ମେଲ୍ କରିବେ। ଆଣ୍ଡ ତା ସହିତ CV plus ଆଉ ଗୋଟେ demo lesson. Okay, demo lesson, CV ସହିତ ଆପଣ କ'ଣ ଦେବେ ନା ଡେମୋ ଲେସନ୍ ଦେବେ ମୋତେ। ଆଣ୍ଡ ଡେମୋ ଲେସନ୍ ସବୁ ମନେ ରଖନ୍ତୁ, ସେମିତି MCQ ମୁଁ ସବୁବେଳେ ବିରୋଧ କରେ, MCQ ଆମର ଆବଶ୍ୟକ ନାହିଁ। ଥିଓରି ନୋଟ୍ସ, ଓକେ, ଆପଣ ଥିଓରି ବିଏଡ୍ର ସିଲାବସ୍ ଉଠାନ୍ତୁ, ଓଏସ୍ଏସ୍ର ଉଠାନ୍ତୁ, କଣ୍ଟ୍ରାକ୍ଟ ଟିଚର ଉଠାନ୍ତୁ, OAVS syllabus ଉଠାନ୍ତୁ, କୌଣସି ସିଲାବସ୍ ଆପଣ ଉଠାଇ ପାରିବେ। ଆପଣଙ୍କର ଥିଓରି ନୋଟ୍ସ ଆପଣଙ୍କର ହ୍ୟାଣ୍ଡ ରିଟିନ୍ ଆପଣ କରିପାରିବେ। ଓକେ, ଆପଣ PDF କରିପାରିବେ, ଆପଣ PPT କରିପାରିବେ। ବହିରୁ ଉଠାଇବେ ନାହିଁ, ବହିରୁ ଫଟୋ ଉଠାଇବେ ନାହିଁ। ତ ଆପଣ ହ୍ୟାଣ୍ଡ ରାଇଟିଂ ନୋଟ୍ସ କରିକି ତାକୁ ଭିଡ଼ିଓ କରିପାରିବେ, ସ୍କ୍ରିନ୍ ରେକର୍ଡ଼ିଂ ଆଉ ଫେସ୍ କ୍ୟାମ୍ ଯେଉଁମାନେ କରିପାରୁଛନ୍ତି, ବହୁତ ବଢ଼ିଆ କଥା। ଓକେ, ତ ଯଦି ବ୍ଲାକବୋର୍ଡ଼ ଆପଣଙ୍କ ପାଖରେ ସୁବିଧା ଅଛି, ଲାଇଟ୍ ସୁବିଧା ଅଛି, ଟ୍ରାଇପଡ଼ ସୁବିଧା ଅଛି, ଆପଣ କରିପାରିବେ। ଆଉ କଲେ ବି ଆପଣଙ୍କୁ ନୋଟ୍ସ ସବମିଟ୍ କରିବାକୁ ପଡ଼ିବ। ତେଣୁ ବେଷ୍ଟ ହେବ ହ୍ୟାଣ୍ଡ ରାଇଟିଂରେ ଆପଣ କରନ୍ତୁ, ନୋଟ୍ସ କରନ୍ତୁ, best notes and PDF notes and PPT notes. And ଏଇଟା ଗୋଟେ ୱାନ୍ ଟାଇମ୍ ପ୍ରୋସେସ୍ ନୁହେଁ। ଆପଣ ଆମ ସହିତ ରହିଲେ ଯେତେ ସାରା ଓଡ଼ିଶାରେ ଟିଚର ରିକ୍ରୁଟମେଣ୍ଟ ହଉ, ଆପଣଙ୍କର ଏଣ୍ଟ୍ରାନ୍ସ ହଉ, ଓଏଭିଏସ୍ର କଣ୍ଟ୍ରାକ୍ଟ ଟିଚର ଯାହା ବି ହଉ, ଆପଣମାନେ ଆମ ସହିତ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇ ରହିବେ। ତ ଆଶା କରିବି ଆପଣମାନେ ବହୁ ମାତ୍ରାରେ ୱିଦିନ୍ ୱାନ୍ ୱିକ୍, ମୁଁ ଆପଣଙ୍କୁ ଆଜି ଦେଲି, ୱାନ୍ ୱିକ୍ ଭିତରେ ମୋତେ ଆପଣ ପଠାନ୍ତୁ ଦୁଇଟା ଜିନିଷ। CV ମୋର ଦରକାର ଆପଣଙ୍କର, ଓକେ, ତା ସହିତ ଆପଣଙ୍କର ଭିଡ଼ିଓ ଡେମୋ ଲେସନ୍ ଦରକାର। ଠିକ୍ ଅଛି। ତ ଏତିକି ଆପଣ ପଠାନ୍ତୁ ବା ଆପଣ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ଦେଇଛି ମୁଁ ଆପଣଙ୍କୁ, ଓନ୍ଲି ଏଇଟା ହ୍ୱାଟ୍ସଆପ୍ ନମ୍ବର। ଆପଣ ଏଇ ନମ୍ବର ବି ହ୍ୱାଟ୍ସଆପ୍ରେ ବି ମୋତେ ଯୋଗାଯୋଗ କରିବେ, କିନ୍ତୁ ମେଲ୍ରେ ହିଁ ପଠାଇବେ ଆପଣଙ୍କର CV and demo lesson. ହ୍ୱାଟ୍ସଆପ୍ରେ ଆପଣ ମୋତେ ଯୋଗାଯୋଗ କରି କ୍ୱେରି, ଆପଣ ଯଦି କିଛି ବୁଝିପାରୁନାହାନ୍ତି, ପ୍ରୋବ୍ଲେମ୍ ରହିଛି, ପଚାରିପାରିବେ। ଛୋଟ ଲେସନ୍ ଥିଲା ଟ୍ୟୁଟର ମାନଙ୍କ ପାଇଁ, ଆମର ଟ୍ୟୁଟର ଆବଶ୍ୟକ, ସେଥିପାଇଁ ମୁଁ ଆପଣ ନେଇକି ଆସିଥିଲି। ତେବେ ଆଶା କରିବି ଆପଣମାନେ ସବୁକିଛି ବୁଝିପାରିଥିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଜୟ ଦିଅନ୍ତୁ।